ପାକିସ୍ତାନରେ ପୁଣି ଥରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ। ଆଲ୍ଲାହୁ ଅକବର ନାରା ଦେଇ ଭାଙ୍ଗିଲେ ମନ୍ଦିର ପରିସର। ଲାଠି ଧରି ଭାଙ୍ଗି ଦେଇଗଲେ ଭଗବାନଙ୍କ ମୂର୍ତ୍ତି। ପାକିସ୍ତାନରୁ ଏକ ଲଜ୍ଜାଜନକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ପାକିସ୍ତାନରେ ପୁଣି ଥରେ ହିନ୍ଦୁ ମନ୍ଦିର ଆକ୍ରୋଶର ଶିକାର ହୋଇଛି। କହିବାକୁ ଗଲେ ଏହା ପ୍ରଥମ ଥର ନୁହେଁ ଯେ ମନ୍ଦିର ଭିତରେ ଭଙ୍ଗାଭଙ୍ଗି କରାଯାଉଛି। ଏହା ପୂର୍ବରୁ ବହୁବାର ହିନ୍ଦୁ ମନ୍ଦିର ଉପରେ ପାକିସ୍ତାନର କଟ୍ଟରପନ୍ଥୀଙ୍କ ଦ୍ୱାରା କରାଯାଇଥିବା ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ମାମଲା ପଞ୍ଜାବ ପ୍ରାନ୍ତର ସାଦିକାବାଦ ଜିଲ୍ଲାର ଭୋଙ୍ଗ ସିଟିରେ ଥିବା ସିଦ୍ଧି ବିନାୟକ ମନ୍ଦିରରୁ ଆସିଛି, ଯେଉଁଠି ବୁଧବାର ସନ୍ଧ୍ୟାରେ ମନ୍ଦିର ପରିସର ମଧ୍ୟରେ ଭଙ୍ଗାରୁଜା କରିବା ସହ ପୋଡ଼ାଜଳା କରିଛନ୍ତି 30ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ। ମନ୍ଦିର ମଧ୍ୟରେ ଥିବା ସିଦ୍ଧି ବିନାୟକଙ୍କ ପ୍ରତିମୂର୍ତ୍ତି ଏବଂ ବ୍ୟବହାର ହେଉଥିବା ପୂଜା ସାମଗ୍ରୀକୁ ମଧ୍ୟ ଭାଙ୍ଗି ଦେଇଛନ୍ତି କଟ୍ଟରପନ୍ଥୀ ପାକିସ୍ତାନୀ ମୁସଲମାନ। ତେବେ ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଠି କିଛି ଦୁର୍ବୃତ୍ତ ମନ୍ଦିର ମଧ୍ୟରେ ବାଡ଼ି ସାହାଯ୍ୟରେ ଆଲ୍ଲାହୁ ଆକବର ନାରା ଦେଇ ଜିନିଷପତ୍ର ଫୋପାଡ଼ିବା ସହିତ ମନ୍ଦିରର ମୂର୍ତ୍ତି ଭାଙ୍ଗୁଥିବାର ମଧ୍ୟ ଦେଖାଯାଉଛି। ତେବେ ଏପରି ଅପମାନଜନକ ଘଟଣା ଘଟିବା ପଛରେ ଏକ ମୁସଲିମ ମର୍ଦାସାକୁ ଅପମାନିତ କରାଯାଇଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ ହେବା ପରେ ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଭୋଙ୍ଗ ଅଞ୍ଚଳରେ ମୁସଲିମ ମାଦ୍ରାସାକୁ ଅପମାନିତ କରାଯାଇଥିବା ବେଳେ ଏହାର ପ୍ରତିଶୋଧ ନିଆଯିବ ବୋଲି ଏକ ହିଂସାତ୍ମକ ପୋଷ୍ଟ ଫେସବୁକରେ ଭାଇରାଲ ହୋଇଥିଲା। ଏହାପରେ ମନ୍ଦିର ବାହାରେ ବହୁ ସଂଖ୍ୟାରେ ମୁସଲମାନ ଏକତ୍ରିତ ହୋଇଥିଲେ। ରଡ୍, ବାଡ଼ି ଏବଂ ଇଟାର ସହାୟତାରେ ମନ୍ଦିରକୁ ଆକ୍ରମଣ କରିବା ସହିତ ଆରମ୍ଭ କରିଦେଇଥିଲେ ଭଙ୍ଗାରୁଜା। ପରେ ଘଟଣାକୁ ଆୟତ୍ତ କରିବା ପାଇଁ ସେଠାରେ ତୁରନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏହା ସହିତ ସେଠାରେ ବାସ କରୁଥିବା ପ୍ରାୟ 100 ହିନ୍ଦୁ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଏଭଳି ଅମାନବୀୟ କାଣ୍ଡ ଭିଆଇଥିବା ସମ୍ପୃକ୍ତ ପ୍ରାୟ 100ରୁ 150 ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି ଭୋଙ୍ଗ ସରିଫ ପୋଲିସ। ଛଅଟି ଅଲଗା ଅଲଗା ଧାରାକୁ ଆଧାର କରି ସେମାନଙ୍କ ବିରୋଧରେ ଏଫଆଇଆର ଦର୍ଜ କରାଯାଇଛି। ତେବେ ପାକିସ୍ତାନର ଖବରକାଗଜ ଦ ଡନ୍ର ଏକ ରିପୋର୍ଟରେ ଦର୍ଶାଯାଇଛି କି ସୁପ୍ରିମକୋର୍ଟ ଦ୍ୱାରା ଜାରି କରାଯାଇଥିବା ଏକ ବିବୃତ୍ତି ଅନୁସାରେ ମୁଖ୍ୟ ବିଚାରପତି ଏହି ଦୁଃଖଦ ଘଟଣା ଉପରେ ଗମ୍ଭୀର ଚିନ୍ତା ବ୍ୟକ୍ତ କରିଛନ୍ତି, ଆଉ ଆଜି ଏହି ମାମଲା ଉପରେ ଶୁଣାଣି କରାଯିବ। ତେବେ କେବଳ ହିନ୍ଦୁ ମୁସଲମାନ ଧର୍ମ ଜାତିଭେଦକୁ ନେଇ ଯେବେ ମଣିଷ ମଣିଷ ଭିତରେ ବିବାଦ ଘନେଇବାକୁ ଲାଗେ, ସେବେ ଈଶ୍ୱରଙ୍କ ଅବସ୍ଥିତିକୁ ମଧ୍ୟ ସେହି ଅମାନବୀୟ ଦୋଛକିରେ ଥୋଇ ଅସମ୍ମାନ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଏବେ ଆପଣଙ୍କ ଉପରେ। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।